ହ୍ୟାଲୋ ଏଭ୍ରିୱାନ୍, ଆଜି ହଠାତ୍ ମୋ ପୁଅର ଦେହଟା ବହୁତ ଜୋରେ ଖରାପ ହେଇଗଲା। ତ ସେଥିପାଇଁ ଧନଙ୍କର ମୋର ଆଜି ଗୋଟେ ଦିନ ପୁରା ହସ୍ପିଟାଲରେ କଟିଲା। ଆଉ ଘରକୁ ଆସିକି ଦେଖେ ତ ବହୁତ ଜୋରେ ବର୍ଷା ହେଉଥିଲା। ଆଉ ଏଇ ପାଗଟା ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ, କିନ୍ତୁ ମୋତେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େ।
ଆଉ ହଁ, ଏଇ ୱେଦର ଆମ ସ୍କିନ୍ ଆଉ ଆମ ହେୟାର ଉପରେ ବ୍ୟାଡ୍ ଇଫେକ୍ଟ ପକାଏ।
ଯେମିତିକି ଏଇ କିଛି ଦିନ ହେଲାଣି ବାହାରେ ବର୍ଷାରେ କାମ କରିବା ପାଇଁ ପଡୁଛି, ତ ସେଥିପାଇଁ ମୋ ହେୟାର ବି ଲସ୍ ହେଉଛି। ଆପଣମାନେ ବି କେବେ କେବେ ଫିଲ୍ କରିଥିବେ ହେୟାର ଫ୍ରିଜି ଆଉ ଫଙ୍ଗାଲ ଇନଫେକ୍ସନ୍ ବି ହେଉଛି। ଆଉ ତା ଉପରେ ଯଦି ଆମେ ହେୟାର ଅଏଲିଂ କରିଦେବା, ଚୁଟିରେ ଡାଣ୍ଡ୍ରଫ୍ ହେବା ସହିତ ଚିପଚିପା ବି ଦେଖାଯିବ।
ସେଥିପାଇଁ ଏଇ ମନସୁନରେ ମୋ ହେୟାରରେ ଜମା ବି ମୁଁ ଅଏଲ ୟୁଜ୍ କରେନି। ଅଏଲ ବଦଳରେ ୟୁଜ୍ କଲି ଆଲ୍ପସ୍ ଗୁଡନେସର ରୋଜମେରୀ ୱାଟର। ହଁ, ଏଇଟା ଗୋଟେ ୱାଟର ବେସ୍ ଫର୍ମୁଲା ଆଉ ଏଇଟା ଆପଣଙ୍କ ହେୟାରକୁ ଜମା ବି ଚିପଚିପ କରିନଥାଏ। ଆଉ ହଁ, ଏଇଟା ଗୋଟେ ଅଲରାଉଣ୍ଡର ଆପଣମାନଙ୍କ ହେୟାର ପାଇଁ। ଏ ହେୟାର ଫଲ୍ କଣ୍ଟ୍ରୋଲ କରିବା ସହିତ ହେୟାର ଗ୍ରୋଥ ମଧ୍ୟ କରିଥାଏ।
ଡାଣ୍ଡ୍ରଫ୍ ମଧ୍ୟ ହେଇନଥାଏ। ୟାକୁ ବହୁତ ମେଲ୍ ଆଣ୍ଡ ଫିମେଲ୍ ୟୁଜ୍ କରିପାରିବେ, ବାସ୍ ଏମିତି ସ୍ପ୍ରେ କରି ମାସାଜ କରିବାର ଅଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ହେୟାର କେତେ ସ୍ମୁଥ ସହିତ ସାଇନିଂ ଦେଖାଯାଉଛି। ଆଉ ଏଇଟା କ୍ଲିନିକାଲି ପ୍ରୁଫ୍ ଅଛି ଯେ 12 ସପ୍ତାହରେ 3X ପର୍ଯ୍ୟନ୍ତ ଆପଣମାନଙ୍କର ହେୟାର ଫଲ୍ କମ୍ କରିବାରେ ବହୁତ ହି ସାହାଯ୍ୟ। ଆଉ ହଁ, ଆଗ ଅପେକ୍ଷା ଆକୁ ୟୁଜ୍ କଲା ପରେ ମୋ ହେୟାର ଫଲ୍ ପୁରା ହିଁ ବନ୍ଦ ହେଇଯାଇଛି।
ଆଉ ହଁ, ମୁଁ ଆପଣମାନଙ୍କ ସୁବିଧା ପାଇଁ ତଳେ QR code ଦେଇଦେଇଛି, ଆପଣମାନେ ସେଠୁ ସ୍କାନ୍ କରି ଅର୍ଡର କରିପାରିବେ। ନହେଲେ ଏଇଟା purple.comରେ ଆଭେଲେବଲ୍ ଅଛି, ଆପଣମାନେ ସେଠୁ ଅର୍ଡର କରିପାରିବେ।